ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, 4/2/2022ରେ ଏକ ଚିଠି ପବ୍ଲିଶଡ ହେଇଛି ଏବଂ ଏହି ଚିଠିଟି ହେଉଛି ଇ ମେଧାବୃତ୍ତି ଆଉ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର ଯେଉଁ ସ୍କଲାରସିପ୍ର ଶେଷ ତାରିଖ ଥିଲା, ତା'ର ଏକ୍ସଟେନସନ୍କୁ ନେଇ। ତ ଏହି ଦୁଇଟି ସ୍କଲାରସିପ୍ର ଡେଡ଼ଲାଇନ୍ ବର୍ତ୍ତମାନ ଏକ୍ସଟେଣ୍ଡ ହୋଇସାରିଛି। ତ ଏହି ଚିଠିରେ କୁହାଯାଇଛି ଯେ 5 ଫେବୃଆରୀ 2022ରେ ସମ୍ବାଦ, ସମାଜ ଆଉ ପ୍ରମେୟ, ପ୍ରଗତିବାଦୀ, ଧରିତ୍ରୀ ଏହି ପାଞ୍ଚଟି ପେପରରେ ଏହି ଡେଡ଼ଲାଇନ୍ ଏକ୍ସଟେନସନ୍ ସମ୍ପର୍କରେ ସୂଚନା ଦିଆଯିବ। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେତେ ଦିନ ପର୍ଯ୍ୟନ୍ତ ଏହି ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଇ ମେଧାବୃତ୍ତି ରହୁଛି, ଇ ମେଧାବୃତ୍ତିର ସମସ୍ତ କ୍ୟାଟେଗୋରୀ UG, PG ଏବଂ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ସ, ତା'ର ଫ୍ରେଶ୍ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 5 ମାର୍ଚ୍ଚ 2022 ରହୁଛି। ଆଗରୁ ଏହା 5 ଫେବୃଆରୀ 2022 ଥିଲା। ଠିକ୍ ସେହିପରି ଏଇ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ରହୁଛି, ଯାହାକି +3 ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟସ୍ ଏବଂ PG Odia ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତାହା ମଧ୍ୟ ଏକ୍ସଟେଣ୍ଡ ହେଇକି 5 ମାର୍ଚ୍ଚ 2022 ହେଇଯାଇଛି। ତ 5 ମାର୍ଚ୍ଚ 2022 ମଧ୍ୟରେ ଆପଣ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଏହା ମଧ୍ୟ 5 ଫେବୃଆରୀ 2022 ଲାଷ୍ଟ ଡେଟ୍ ଥିଲା, ମାତ୍ର ଗୋଟିଏ ମାସ ଏବେ ଏକ୍ସଟେଣ୍ଡ ହୋଇଯାଇଛି। ଉଭୟ ସ୍କଲାରସିପ୍କୁ ଇନଷ୍ଟିଟ୍ୟୁଟ୍ ମାନେ 31 ମାର୍ଚ୍ଚ ସୁଦ୍ଧା ଏପ୍ରୁଭ୍ଡ କରିବେ ଏବଂ ଯାହାଫଳରେ କି ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।